ରାହୁଲ ଗାନ୍ଧୀ କାହିଁକି ମୋଦିଙ୍କୁ ଭେଟିଲେ? 15 କି 30 ମିନିଟ୍ ନୁହଁ, ଦୀର୍ଘ 88 ମିନିଟ୍ ଧରି ଚାଲିଥିଲା କଥାବାର୍ତ୍ତା। ଏକାଠି ବସିଲେ ଶାସକ ବିରୋଧୀ। ମୋଦି ଓ ରାହୁଲଙ୍କ ଭିତରି ଆଲୋଚନା ପାଇଁ ରାଜନୀତିରେ ହଲଚଲ। ପ୍ରଧାନମନ୍ତ୍ରୀଙ୍କ ଚାମ୍ବରରେ ରାହୁଲ ଗାନ୍ଧୀ କାହିଁକି ମୋଦି ଏବଂ ଶାହଙ୍କୁ ଭେଟିଲେ? 88 ମିନିଟର ବୈଠକର ଭିତର କାହାଣୀ କ'ଣ? କିଛି ନୂଆ ପ୍ଲାନିଂ ଚାଲିଛି କି? ତେବେ ଏପରି କିଛି ପ୍ରଶ୍ନ ଏବେ ଦେଶର ରାଜନୀତିରେ ଉଙ୍କି ମାରୁଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ କୋଠରୀରେ ରାହୁଲ ଗାନ୍ଧୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ମଧ୍ୟରେ ହୋଇଥିବା 88 ମିନିଟ୍ ବୈଠକ ଆଲୋଚନାର କେନ୍ଦ୍ରବିନ୍ଦୁ ରହିଛି। ଯଦିଓ ପୂର୍ବରୁ ଏହା ଜଣାଥିଲା ଯେ ମୁଖ୍ୟ ସୂଚନା କମିଶନର ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଏହି ତିନି ଶୀର୍ଷ ନେତାଙ୍କ ସାକ୍ଷାତ ହେବାର ଥିଲା, କିନ୍ତୁ ଏହି ବୈଠକ ଅଧିକ ସମୟ ଚାଲିବ ବୋଲି ଆଶା କରାଯାଇନଥିଲା। ସଂସଦର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ଅଚାନକ ବୈଠକ, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟ ସୂଚନା କମିଶନର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ପ୍ରାର୍ଥୀ ଚୟନ ଉପରେ ଆଲୋଚନା କରିବାକୁ ଦୁହିଁଙ୍କର ବୈଠକ ହେବାର ଥିଲା। ତେବେ ଏତେ ଲମ୍ବା ସମୟ ଧରି ଆଲୋଚନା ଚାଲିବା ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମୁଖ୍ୟ ସୂଚନା କମିଶନର, ସୂଚନା କମିଶନର ଏବଂ ସତର୍କତା ବିଭାଗର ଉଚ୍ଚସ୍ତରୀୟ ଅଧିକାରୀଙ୍କ ନିଯୁକ୍ତି ନିଷ୍ପତ୍ତି ନିଅନ୍ତି। ରାହୁଲ ଗାନ୍ଧୀ ଅପରାହ୍ନ 1ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ ବୈଠକ ଅପରାହ୍ନ 1:07ରେ ଆରମ୍ଭ ହେଲା। କିନ୍ତୁ ସମୟ ବିତିବା ସହିତ ସାଂସଦମାନେ ଅଧିକ ଉତ୍ତେଜିତ ହୋଇଗଲେ। ସେମାନେ ବୈଠକର ଅନ୍ୟାନ୍ୟ ସମ୍ଭାବ୍ୟ ଏଜେଣ୍ଡା ଉପରେ ଆଲୋଚନା କରିବା ଆରମ୍ଭ କଲେ। 88 ମିନିଟ୍ ପରେ ଯେତେବେଳେ ରାହୁଲ ଗାନ୍ଧୀ ବାହାରି ଆସିଲେ, ଏହା ଜଣାପଡ଼ିଲା ଯେ ଆଲୋଚନା କେବଳ ମୁଖ୍ୟ ସୂଚନା କମିଶନରଙ୍କ ନିଯୁକ୍ତି ବିଷୟରେ ନୁହେଁ, ବରଂ 8 ଜଣ ସୂଚନା କମିଶନର ଏବଂ ଜଣେ ସତର୍କତା କମିଶନରଙ୍କ ନିଯୁକ୍ତି ବିଷୟରେ ମଧ୍ୟ ଥିଲା। ରିପୋର୍ଟଗୁଡ଼ିକ ସୂଚିତ କରେ ଯେ ଗାନ୍ଧୀ ସମସ୍ତ ନିଯୁକ୍ତି ଉପରେ ଆପତ୍ତି କରିଥିଲେ। ଏପରି ବୈଠକରେ ଯୋଗଦେବାକୁ ଥିବା ବିରୋଧୀ ନେତାଙ୍କ ଆପତ୍ତି ସାଧାରଣତଃ ଅନୁମାନଯୋଗ୍ୟ। ଯଦିଓ ଏଥର ଫଳାଫଳ ଭିନ୍ନ ନଥିଲା, ତଥାପି 88 ମିନିଟର ଏହି ବୈଠକ ସଂସଦର କରିଡରରେ ଉଷ୍ମ ବିତର୍କ ସୃଷ୍ଟି କରିଥିଲା। ବୈଠକରୁ ବାହାରିବା ପରେ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ ସମସ୍ତ ନିଯୁକ୍ତି ଉପରେ ନିଜର ଆପତ୍ତି ପ୍ରକାଶ କରିବା ସହ ଲିଖିତ ଭାବେ ଏହାକୁ ଦାଖଲ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ସୂଚନା କମିଶନରେ ମୁଖ୍ୟ ସୂଚନା କମିଶନରଙ୍କ ସମେତ 8ଟି ପଦବୀ ଖାଲି ପଡ଼ିଛି। ପୂର୍ବତନ ମୁଖ୍ୟ ସୂଚନା କମିଶନର ହୀରାଲାଲ ସାମରିଆ ସେପ୍ଟେମ୍ବର 13ରେ ଅବସର ନେବା ପରେ ଏହି ପଦ ଖାଲି ରହିଛି। ତେବେ ଏହି ବୈଠକରେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।